ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 35 ଅଧ୍ୟାୟ। ନନ୍ଦଙ୍କୁ ସର୍ପ ମୁଖୁ ତାରି, ବିଦ୍ୟାଧରକୁ ମୁକ୍ତ କରି, କରିଲେ ଶଙ୍ଖଚୂଡ଼ ବଧ, 35 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। 35 ଅଧ୍ୟାୟ। 10 35 ଅଧ୍ୟାୟ। ସୁଦର୍ଶନ ମୋକ୍ଷଣ। ଓକେ, ସୁଦର୍ଶନ ମୋକ୍ଷଣ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ପୁଣ୍ୟକର୍ମା, ଶୁଣ ହୋ ଶ୍ରୀକୃଷ୍ଣ ମହିମା। ଦିନକ ନନ୍ଦ ଆଦି ଗୋପେ, ତୀର୍ଥ ଉତ୍ସବ କୌତୁକେ। ଅମ୍ବିକା ପୂଜାର ବିଧାନେ, ଗୋପୀ ଗୋପାଳ ତୋଷ ମନେ। ଶକଟେ ନାନା ଦ୍ରବ୍ୟ ଭରି, ଗୋପୁ ବାହାର ନରହରି। କାନନେ ମିଳିଲେ ସକଳେ, ନିର୍ମଳ ସରସ୍ୱତୀ କୂଳେ। ଗୋପାଳେ ନିତ୍ୟ କର୍ମ ସାରି, ପୂଜିଲେ ଶଙ୍କର ଗୌରୀ। ବିବିଧ ନାନା ଉପହାରେ, ତୋଷିଲେ ଭବାନୀ ଶଙ୍କରେ। ଗୋରୁ କାଞ୍ଚନ ମିଷ୍ଟ ଅନ୍ନ, ଶିବ ସନ୍ତୋଷେ ଦେଲେ ଦାନ। ବୋଲନ୍ତି ଦେବ ତ୍ରିଲୋଚନ, ଆମ୍ଭରେ ହୋଇବା ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ, ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚିମନ୍ତେ, ସେ ବନେ ଶୋଇଲେ ସମସ୍ତେ। ନନ୍ଦ ସୁନନ୍ଦ ଆଦି କରି, ଗୋପର ଯେତେ ନର ନାରୀ। ରଜନୀ ହୋଇଲା ଅନ୍ଧାର, ଯଶୋଦା କୋଳେ ଦାମୋଦର। ଘୋର ଅନ୍ଧାର ଅର୍ଦ୍ଧନିଶି, ସର୍ପେ ମିଳିଲା ବେଗେ ଆସି। କେହି ନ ଦେଖିଲେ ନୟନେ, ମିଳିଲା ନନ୍ଦର ଶୟନେ। ମୁଖ ବିସ୍ତାରି ମହାକାୟେ, କୋପେ ଗିଳିଲା ମୁଣ୍ଡ ଯାଏ। ସର୍ପ ଉଦରେ ଥାଇ ନନ୍ଦ, ବିକଳେ ଡାକଇ ଗୋବିନ୍ଦ। ହେ କୃଷ୍ଣ ସର୍ପ ବଳିୟାର, ଗିଳିଲା ମୋହର ଶରୀର। ବହନ ଆସ ବେନି ଭାଇ, ପିତା ତୁମ୍ଭର ନାଶ ଯାଇ। ନନ୍ଦର ଦେଖିଣ ବିକଳ, ଗୋପାଳେ ପକାନ୍ତି ଚହଳ। ଉଠି ଧାଇଁଲେ କାତି ଧାରେ, ପୋଡ଼ିଲା କାଷ୍ଠ ଘେନି କରେ। ସର୍ପ ଉପରେ ନେଇ ପିଟି, ନନ୍ଦ ଶରୀର ଅଛି ଘୋଟି। କୃଷ୍ଣ ଧାଇଁଲେ ତାହା ଶୁଣି, ନିଦ୍ରା ଉପେକ୍ଷି ଚକ୍ରପାଣି। ସର୍ପକୁ ଦେଖି କୋପ ଭରେ, ପାଦ ହାରିଲେ ଉପରେ। ସର୍ପକୁ ଦେଖି କୋପ ଭରେ, ପାଦ ପ୍ରହାରିଲେ ଉପରେ। କୃଷ୍ଣର ଲାଗି ଶ୍ରୀପୟର, ପ୍ରାଣ ଛାଡ଼ିଲା ଅଜଗର। ତକ୍ଷଣେ ନିଜ ରୂପ ହୋଇ, ତେଜେ ବିରାଜେ ବନ ଭୂଇଁ। ଦିବ୍ୟ ପୁରୁଷ ଅବତାର, ତୁଲ୍ୟ ନୁହନ୍ତି ବିଦ୍ୟାଧର। ଗଞ୍ଜିଲା ଦଶ ଦିଗ ଦେହେ, ପଡ଼ିଲା କୃଷ୍ଣ ପଦ୍ମ ପାଏ। ଦେଖି ତାହାର ଦିବ୍ୟ ରୂପ, ହସିଲେ ପ୍ରଭୁ ପଦ୍ମମୁଖ। ବିବିଧ ରତ୍ନମାଳା ଦେଖ, ଶରଦ ଚନ୍ଦ୍ର ପ୍ରାୟ ମୁଖ। ବିବିଧ ଆଭରଣ ଦେହେ, ଶିର ହୋଇଛି କୃଷ୍ଣ ପ୍ରାୟ। ବୋଲନ୍ତି ଦେବକୀ ନନ୍ଦନ, କୋମଳ ଗଭୀର ବଚନ। ଏ ତ ଅଟଇ ବିପରୀତ, ସର୍ପ ଉଦରୁ ତୋର ଜାତ। ତୋ ରୂପେ ପଟାନ୍ତର ନାହିଁ, କିମ୍ପାଇ ଥିଲୁ ସର୍ପ ହୋଇ। କହ ଏ କେବଣ ବେଭାର, ଶୁଣିତେ ଶରଧା ମୋହର। ସଂସାରେ ତୋର ରୂପ ଦେଖି, ଚଞ୍ଚଳ କେ ନ କରୁ ଆଖି। ଏ ଗତି ପାଇଲୁ କେମନ୍ତେ, ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ, କର ଅଞ୍ଜଳି ଦେଲା ଶିରେ। ବେନି ଲୋଚନୁ ବହେ ନୀର, ବୋଲନ୍ତି ଶୁଣ ଦାମୋଦର। ଭୋ ନାଥ ଶୁଣିମା ତଦନ୍ତ, ମୁଁ ଇନ୍ଦ୍ର ଦେବତାର ସୁତ। ଅତି ସୁନ୍ଦର ରୂପ ଦେଖି, ପିତା ମୋ ନାମ ଉପଲକ୍ଷି। ରୂପେ ମୋହିଲି ଦେବପୁର, ସୁଦର୍ଶନ ନାମ ମୋର। ଶୁଣିମା ପ୍ରଭୁ ଦାଶରଥି, ଗର୍ବେ ହୋଇଲି ମୂଢ଼ମତି। ଦିନେକ ବସି ମୁହିଁ ରଥେ, ବିଜୟ କଲି ସ୍ୱର୍ଗ ପଥେ। ଅଙ୍ଗିରା ଋଷିଙ୍କର ବାଳେ, ଖେଳନ୍ତି କଳ୍ପ ବୃକ୍ଷ ତଳେ। ଦଇବେ ଋଷିଙ୍କ କୁମର, ତପ ସାଧନ୍ତେ ଅସୁନ୍ଦର। ତାହାଙ୍କୁ ବୋଇଲି ଧିକ୍କାରି, ଏ ଦେହ କିମ୍ପା ଅଛ ଧରି। ଦେଖ ମୋହର ଦିବ୍ୟ ରୂପ, ଶ୍ରମେ ଯେ ସାଧୁ ଅଛ ତପ। ଶୁଣି ଚାହିଁଲେ କୋପ ହୋଇ, ବୋଲଇ ସର୍ପ ହୁଅ ତୁହି। କୁତ୍ସିତ ଅଜଗର ରୂପୀ, ବନ ଗହନେ ହୁଅ ଦୁଃଖୀ। ଗରବ ବହିଲୁ ଯେ ମନେ, ସର୍ପ ତୁ ହୁଅ ବୃନ୍ଦାବନେ। ଶୁଣି ଯୋଡ଼ିଲି ବେନି କର, ଭୟେ କମ୍ପଇ ମୋ ଶରୀର। ପଡ଼ି ତାହାଙ୍କ ପାଦ ତଳେ କାନ୍ଦିଲି ଜୀବନ ବିକଳେ। ମୋର ବିକଳ ଦେଖି ମନେ ଦୟା ବସିଲା ମୁନିଜନେ। ବୋଇଲେ ଯାଅ ମଞ୍ଚପୁର କାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ ଗୋବର୍ଦ୍ଧନର ପୂର୍ବ ଭାଗେ। ଶରଦା ନଦୀର ଉତ୍ତରେ ଥାଅ ତୁ କୁଞ୍ଜବନ ଘୋରେ। ଭାରା ନିବାରଣେ ମୁରାରି ମନୁଷ୍ୟ ରୂପେ ଅବତରି। ଗୋପାଳ ମେଳେ ଯାତ୍ରା ଛଳେ ଭେଟିବୁ ସରସ୍ୱତୀ କୂଳେ। ନନ୍ଦକୁ ଗିଳିବୁ ତୁ ଯାଇ ଦେଖି ଧାଇଁବେ ଭାବଗ୍ରାହୀ। ତୋର ଉପରେ ଚକ୍ରଧର କୋପେ ପ୍ରହାରିବେ ପୟର। ତେବେ ହୋଇବୁ ସାପୁ ପାର ପୁଣି ପାଇବୁ ନିଜ ପୁର। ତୁ ହରି କଲୁ ଏବେ ପାର ପାଇଲି ନିଜ କଳେବର। ତୁ ଯେ ଜଗତ ଜନବନ୍ଧୁ ମୋତେ ଉଦ୍ଧର ଦୟା ସିନ୍ଧୁ। ତୋହର ଲାଗିଣ ପୟର ହୋଇଲି ବ୍ରହ୍ମ ସାପୁ ପାର। ଭୋନାଥ ଶରଣ ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଏବେ ମୁଁ ହୋଇଲି ମୁକତ ମେଲାଣି ଦିଅ ଗୋପୀନାଥ। ତୋହର ନାମ କର୍ଣ୍ଣେ ଶୁଣି ତାରିବି ଭବ ତରଙ୍ଗିଣୀ। ଧନ ଜୀବନ ଆଦି କରି ପବିତ୍ର ହୋନ୍ତି ନର ନାରୀ। ତୋହର ପାଦ ଲାଗି ମୁହିଁ ନିସ୍ତାର ହୋଇଲି ଗୋସାଇଁ। ସୁଦର୍ଶନ ଏତେ କହି ପୟରେ ଶିର ଦେଲା ନେଇ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା ତକ୍ଷଣେ ଗଗନେ ପଶିଲା। ନନ୍ଦକୁ ରଖିଲେ ଗୋବିନ୍ଦ ଗୋପାଳେ ଦେଖିଣ ଆନନ୍ଦ। କୃଷ୍ଣ ମହିମା ଗୁଣ ଦେଖି ଭୟ ଛାଡ଼ିଲେ ଗୋପ ଗୋପୀ। ସୁଖେ ପାହିଲା ଘୋର ନିଶି ରବି କିରଣ ପରକାଶୀ। ଦେବଦେବୀଙ୍କ ପୂଜା ସାରି ଗୋପେ ଚଳିଲେ ନର ନାରୀ। ଗୋପାଳେ ସକଳ ସମ୍ଭାର ଘେନି ଚଳିଲେ ଗୋପପୁର। ଯାନ୍ତେ କହନ୍ତି କୃଷ୍ଣ କଥା ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଇନ୍ଦ୍ର କୁମରେ କୃଷ୍ଣ ତାରି ଗୋପେ ବିଜୟ ନରହରି। କହଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ପରୀକ୍ଷେ ଶୁକ ମୁନି କହେ ସୁଜନ ଜନେ କରଲୟେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ସୁଦର୍ଶନ ମୋକ୍ଷଣಂ ନାମ ପଞ୍ଚତ୍ରିଂଶୋ ଅଧ୍ୟାୟଃ।